କହିବାକୁ ଚାହୁଁଛି ଯେ ବର୍ତ୍ତମାନ ସିଏନ୍ବିଟିରେ ଯେଉଁ ଅବ୍ୟବସ୍ଥା ଜାରି ରହିଛି, ସେ ଅବ୍ୟବସ୍ଥାରୁ ସୁଧୁରିବାକୁ ହେଲେ ବର୍ତ୍ତମାନ ଆମର ତାଙ୍କର ଯେଉଁ କଟକ ମୋଟର କର୍ମଚାରୀ ସଂଘ ଯେଉଁଭଳି ଅରାଜକତା ସୃଷ୍ଟି କରିବାକୁ ଚାହୁଁଛନ୍ତି, ତା ବିରୁଦ୍ଧରେ ଆମେ ଘୋର ଅଭିଯୋଗ କରୁଛୁ ଯେ ଯେଉଁଭଳି ଅବସ୍ଥାରେ ଆମେ ଅନୁଶାସନରେ ସେଠି ଗାଡ଼ି ଚଳାଇବାକୁ ଚାହୁଁଛୁ, ସେ ଅନୁଶାସନରେ ସେ ଗାଡ଼ି ଚଳାଇବାକୁ ଚାହୁଁନାହାନ୍ତି। କାରଣ ତାଙ୍କ ଡ୍ରାଇଭରମାନଙ୍କ ଉପରେ କୌଣସି କର୍ତ୍ତୃତ୍ୱ ନାହିଁ। ଆମର ଯେଉଁମାନେ ଡ୍ରାଇଭର ଅଛନ୍ତି, ସେମାନେ ତାଙ୍କ ସଂଘ ସହିତ ସମ୍ପୃକ୍ତ ନାହାନ୍ତି। ଏଇଟା ପ୍ରଥମ କଥା, ଆପଣମାନେ ଜାଣି ରଖନ୍ତୁ। କିନ୍ତୁ ବାହାର ମାଲିକଙ୍କର ଗାଡ଼ିରେ ଯେଉଁମାନେ ଷ୍ଟାଫ୍ ଅଛନ୍ତି, ସେମାନଙ୍କ ସହିତ ସେମାନଙ୍କର ସମ୍ପର୍କ ରହିଛି। କିଛି ଦିନ ତଳେ ଆମକୁ ତାଙ୍କ ସେକ୍ରେଟାରୀ ଶିଶିର ଲେଙ୍କା ଡାକିକିଣି କହିଲେ ଯେ ଭାଇ, ଗୋଟେ କାମ କରିବା, ଆଉ ଆମେ ଯେମିତି ବସ୍ରୁ 10 ଟଙ୍କା ଲେଖା ଆଦାୟ କରୁଥିଲୁ, ତମେ ବନ୍ଦ କରିଦେଇଥିଲ, ସେ 10 ଟଙ୍କା ଲେଖା ଆଦାୟ କରିବୁ। ଆମେ କହିଲୁ, ବସ୍ରୁ 10 ଟଙ୍କା ଲେଖା ଆମେ କେବେ ଆଦାୟ କରେଇ ଦେବୁ ନାହିଁ, ସେ ତେଣିକି ଯାହା ହେଇଯାଉ, ଯେଉଁ ପର୍ଯ୍ୟନ୍ତ ଯିବ ଯାଉ। ଅତୀତରେ ପଇସା ଆଦାୟ ହେଇକିଣି ବାଦାମବାଡ଼ିରେ ଆପଣମାନେ ଜାଣିଛନ୍ତି ସୁସଂଗଠିତ ଭାବେ ହତ୍ୟାକାଣ୍ଡ ଘଟିଛି, ଯେଉଁ ହତ୍ୟାକାଣ୍ଡ ବଳରେ ଆଜି ବହୁତ ମାନେ ଧନ ଜୀବନ ହାନି ହେଇଛି। ତେଣୁ ୟାକୁ ଆମେ ଆମ ସଂଘ ତରଫରୁ ଘୋର ବିରୋଧ କରୁଛୁ। ସେଠାରେ ବୁକିଂ କାଉଣ୍ଟର ହେବା ଦ୍ୱାରା ଗୋଟେ ପ୍ରତିଯୋଗିତାମୂଳକ ମନୋଭାବ ଆସିଛି। ଆମ ସଂଘ ଦ୍ୱାରା ଯେ ସିଏନ୍ବିଟିରେ କେବଳ ଦୁଇଟି କାଉଣ୍ଟର କରିବାକୁ ଯାଇଥିଲେ, ସେ ଦୁଇଟି କାଉଣ୍ଟର ହେଲା କଟକ ଘରୋଇ ବସ୍ ମାଲିକ ସଂଘ ଏବଂ ଓଏସ୍ଆର୍ଟିସିର ଯେଉଁ କାଉଣ୍ଟର। କିନ୍ତୁ ତା ପରେ ପରେ ଯେ ଜାନୁଆରୀ 1ରେ ସେମାନେ ଆଉ ଗୋଟେ ସଂଘ, କଟକ ମୋଟର କର୍ମଚାରୀ ସଂଘକୁ ଦେଇଦେଲେ ଗୋଟେ ବୁକିଂ କାଉଣ୍ଟର। ସେ ଯେଉଁ ବୁକିଂ କାଉଣ୍ଟରଟି ସେ ବର୍ତ୍ତମାନ କରିଡରରେ ପୁରା ସାମ୍ନା ପଟରେ ଅଛି, ଯାହାଫଳରେ କୌଣସି ପାସେଞ୍ଜର ଆମ ବୁକିଂ କାଉଣ୍ଟର ପାଖକୁ ଯିବେ ନାହିଁ ନା ଆମ ବୁକିଂ କରିବା ପାଇଁ ଚାହିଁବେ ନାହିଁ। ତେଣୁ ଆମେ ଏହାକୁ ଘୋର ବିରୋଧ କରୁଛୁ ଯେ ଏଭଳି କରିବା ଦ୍ୱାରା ଆମର ବ୍ୟବସାୟିକ କ୍ଷତି ଘଟିଛି, ଆଉ ଯାହାଦ୍ୱାରା କି ଏ ଯେଉଁ ଅନୁଶାସନରେ ସେମାନେ
ଘରୋଇ ବସ୍ ମାଲିକ ସଂଘ ଆଜି ସିଏନ୍ବିଟିରେ ଯେଉଁ ପ୍ରକାର ଅବ୍ୟବସ୍ଥା ସୃଷ୍ଟି ହେଇଛି, ସେଥିପାଇଁ ସିଡିଏ କମ୍ପ୍ଲିଟଲି ଦାୟୀ। ସେମାନେ ଆମ ସହିତ ଡିସ୍କସନ୍ ନ କରି, କିଛି ନ କରି ହଠାତ୍ କର୍ମଚାରୀ ସଂଘକୁ ଗୋଟେ ଟିକେଟ୍ ବୁକିଂ କାଉଣ୍ଟର ଦେଇଦେଲେ, ଯେଉଁଟାକି କର୍ମଚାରୀର ସଂଜ୍ଞା ହେଉଛି ଗାଡ଼ି ଚଲେଇବା, କଣ୍ଡକ୍ଟର କରିବା। ଗାଡ଼ିର ଆଡ଼ଭାନ୍ସ ବୁକିଂ ଟିକେଟ୍ କରିବାର ତାଙ୍କର କିଛି ଦରକାର ନାହିଁ। ମାନେ ଗାଡ଼ିରେ ଯିବେ, କଣ୍ଡକ୍ଟର ହେଇକି ରହିବେ, ଡ୍ରାଇଭର ହେଇଯିବେ, ହେଲ୍ପର ହେଇକି ରହିବେ, କିନ୍ତୁ ବୁକିଂ କାଉଣ୍ଟର କ'ଣ ପାଇଁ କରିବେ? କ'ଣ ପାଇଁ? ସେଇଟା ତ ମେନ୍। ଆମେ ପଚାରିଲୁ ସିଡିଏରେ ଯେ ଆପଣ ସେ ବୁକିଂ କାଉଣ୍ଟର କରିବାକୁ ଦେଲେ। ନାଇଁ ନାଇଁ, ଆମେ ତ ବସିବାକୁ ଦେଇଥିଲୁ, ଆଉ ସେ ବୁକିଂ କରିଦେଲେ। ବସିବାକୁ ଦେଇଥିଲେ, ସେ ବୁକିଂ କାଉଣ୍ଟର କରିଦେଲେ।
କର୍ମଚାରୀ ସଂଘର ନିଜସ୍ୱ ବସ୍ ଅଛି?
ନା, ତାଙ୍କର ନାହିଁ। ଆଉ ଅଧିକାଂଶ କର୍ମଚାରୀ ଯେଉଁ ଅଛନ୍ତି, ସେମାନେ ଆମ ବସ୍ର କର୍ମଚାରୀ ନୁହନ୍ତି କି ଆମର କର୍ମଚାରୀ ତାଙ୍କୁ ମାନନ୍ତି ନାହିଁ। ଏଇଟା ହେଉଛି ମେନ୍ କଥା। କିଛି ମୁଷ୍ଟିମେୟ ମାନେ ଲୋକ, ଯେଉଁ ଅସାମାଜିକ ଲୋକ, ସେମାନେ ଆଜି କଟକ ଯେଉଁ ସଂଘ କରିଛନ୍ତି, ଲେବର ସଂଘ କରିଛନ୍ତି, ସେଇମାନେ ହିଁ ଏଇ ଯାକ କଣ୍ଟ୍ରୋଲରେ ରଖୁଛନ୍ତି। ଏବଂ ତାଦ୍ୱାରା କ'ଣ ହେଉଛି ନା, ଲୋକଙ୍କ ଠାରୁ ଯେଉଁ ଆଡ଼ଭାନ୍ସ ବୁକିଂ ସେମାନେ କରୁଛନ୍ତି, 100 ଟଙ୍କା, 50 ଟଙ୍କା ଅଧିକା ସେମାନେ ଭଡ଼ାରୁ ନେଉଛନ୍ତି। ଭଡ଼ା ଠାରୁ ଅଧିକା 100 ଟଙ୍କା ନେଇଯାଉଛନ୍ତି। ଲୋକ ଜାଣିପାରୁନାହାନ୍ତି, ଲୋକ ବାଧ୍ୟ ହେଇଯାଉଛନ୍ତି। କମ୍ପ୍ଲେନ୍ କେତେ
ଯାହାଫଳରେ ଆମ ମାଲିକ ସଂଘ ବଦନାମ।
ଆମେ ବଦନାମ ହେଉଛୁ, ମାଲିକ ଆଉ ଗାଡ଼ିରୁ ଅଧିକା ପଇସା ନିଆହେଉଛି। ଏହାର ପ୍ରତିବାଦରେ ଆମ ସଂଘ ତରଫରୁ ଆସନ୍ତା କାଲିଠାରୁ ସିଏନ୍ବିଟିର ଯେଉଁ ଏଣ୍ଟ୍ରି ଫି 50 ଟଙ୍କା, ତାକୁ ବର୍ଜନ କରିବ, ଦେବନି ଏବଂ 7 ଦିନ ଟାଇମ୍ ଦେବ ତାଙ୍କର ଲେବର ସଂଘର ଯେଉଁ କାଉଣ୍ଟର ପର୍ଯ୍ୟନ୍ତ ବନ୍ଦ କରିବା ପାଇଁ। ଯଦି 7 ଦିନ ଭିତରେ ତାଙ୍କୁ ନେଲେ, ତାହେଲେ ଆମେ ଗୋଟିଏ ସୁଚିନ୍ତିତ
କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।